ଏବେ ଆମେ ବର୍ତ୍ତମାନ କେଶରୀ କୁଣ୍ଡ ପହଞ୍ଚି ଯାଇଛୁ।
ଅନ୍ କରିବି ଯିବା।
ହ୍ୟାଲୋ ଗାଇଜ୍, ଫାଇନାଲି ଆମେ କେଶରୀ କୁଣ୍ଡ ପହଞ୍ଚିଗଲୁ। ଦେଖନ୍ତୁ କେଶରୀ କୁଣ୍ଡର ଦୃଶ୍ୟ। ଚାଲନ୍ତୁ ଏବେ ଆମେ ଆଗକୁ ଯିବା ଏବଂ ପୁରା କେଶରୀ କୁଣ୍ଡ ଦେଖିବା ଏବଂ କେଶରୀ କୁଣ୍ଡର ମନ୍ଦିର ମଧ୍ୟ ଦେଖିବା। ଏବେ ଦିବ୍ୟ ଭାଇ ଆମ ବାଇକ୍ ଚଲାଉଛନ୍ତି। ଫାଇନାଲି ଦିବ୍ୟ ଭାଇ ପହଞ୍ଚାଇ ଦେଇଛନ୍ତି କେଶରୀ କୁଣ୍ଡ। ଏବେ ଆମେ ଯିବା କେଶରୀ କୁଣ୍ଡର ହିଷ୍ଟ୍ରି ଦେଖିବା। ଦେଖନ୍ତୁ, ଏ ହେଉଛି ନୂଆ ସ୍ଥାପନା ହେଇଛି, ବହୁତ ସୁନ୍ଦର। ଚାଲନ୍ତୁ ଏବେ ଆଗକୁ ଯିବା। ବର୍ତ୍ତମାନ ଆମେ କେଶରୀ କୁଣ୍ଡ ଭିତରକୁ ଯାଉଛୁ। ଚାଲନ୍ତୁ କେଶରୀ କୁଣ୍ଡର ଜଳ ଦେଖିବା ଏବଂ ସେଇ କୁଣ୍ଡଟି ଦେଖିବା। ମୁଖ୍ୟ ଭାବରେ ସେଇ କୁଣ୍ଡଟି ବହୁତ ସୁନ୍ଦର ଏବଂ ସେଇ କୁଣ୍ଡ ଦେଖିବାକୁ ବହୁତ ଲୋକ ଆସନ୍ତି। ଚାଲନ୍ତୁ ଆମେ ଏବେ ସେଇ କୁଣ୍ଡକୁ ଯିବା। ନଦୀ ପାଖକୁ ପହଞ୍ଚି ଆସିଛୁ ଏବଂ ଦିବ୍ୟ ଭାଇ ଗାଡ଼ି ପାର୍କିଂରେ ରଖିଦେଲେ। ଏବେ ଆମେ ଆଗକୁ ଯିବା। ସବୁଠୁ ଭଲ କଥା ହେଲା, ଦେଖନ୍ତୁ ନଦୀ ସେପାରିରେ ହେଉଛି ମୟୂରଭଞ୍ଜ ଏବଂ ନଦୀ ଏପାରିରେ ହେଉଛି କେନ୍ଦୁଝର।
ମକର କହୁଛନ୍ତି ଯାତ୍ରା ହୁଏ।
ଏଠାରେ ମକର ମେଳା ବହୁତ ସୁନ୍ଦର ହୁଏ
ଦେଖିପାରୁଛନ୍ତି।
ଏବଂ ଲୋକମାନେ ପିକନିକ୍ କରିବାକୁ ବହୁତ ଆସନ୍ତି। ଏହା ହେଉଛି ଏକ ପିକନିକ୍ ସ୍ପଟ୍ ମଧ୍ୟ।
ସେ ଟାଇମରେ କାଠ ପୋଲଟେ ବନ୍ଧା ହେଇଥିବ ସେ ପାଖରେ।
ଆଉ ମକର ମେଳାରେ ଦେଖନ୍ତୁ, ସେଇ ଆଗରେ ଗୋଟିଏ କାଠ ପୋଲଟିଏ ହୋଇଥାଏ। ସେ କାଠ ପୋଲରେ ସମସ୍ତେ ମୟୂରଭଞ୍ଜରୁ କେନ୍ଦୁଝର, କେନ୍ଦୁଝରରୁ ମୟୂରଭଞ୍ଜ ସମସ୍ତେ ପୋଲ କ୍ରସ୍ କରନ୍ତି। ଯଦି ଆମେ ଏଇ ପୋଲରୁ ଠିକ୍ ସେପାରକୁ ଯିବା, ତାହେଲେ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଟଚ୍ କରିବା। ନଈ ସେପାରକୁ ଗୋଟିଏ ମନ୍ଦିର ମଧ୍ୟ ଅଛି, ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପଡ଼େ ଏବଂ ଗ୍ରାମର ନାମ ହେଉଛି କେଶରୀକୁଣ୍ଡ। ଏବଂ ଏଇ ଗ୍ରାମଟି ହେଉଛି ଦେଖନ୍ତୁ ସରେଇ, ଯାହାକି ଆମେ ଏବେ କ୍ରସ୍ କରି ଆସିଲୁ। ଚାଲନ୍ତୁ ଏବେ ଆମେ ଦେଖିବା ତଳକୁ ଡ୍ୟାମ୍ରେ କେମିତି ପାଣି ଆସୁଛି ଦେଖିବା। ଦେଖନ୍ତୁ ପାଣି ଦେଖନ୍ତୁ କେତେ ଫ୍ରେଶ୍।
ସେଠି ମାଡ଼ିବନି ପଥର।
ବର୍ତ୍ତମାନ ଆଗକୁ ଯାଉଛୁ। ଦିବ୍ୟ ଭାଇ ବହୁତ ଆଗକୁ ପଳେଇଲେନି। ଏବେ ଆମେ କେଶରୀ କୁଣ୍ଡ ର କୁଣ୍ଡକୁ ଦେଖିବା, ଯାହାକି ପ୍ରସିଦ୍ଧ। ଦେଖନ୍ତୁ କୁଣ୍ଡଟି, ତିନୋଟି ହଲ୍ ଅଛି। ଦେଖନ୍ତୁ, ଆପଣମାନେ ଏଇ କୁଣ୍ଡରେ ପଶି ଏଇ କୁଣ୍ଡରେ ବାହାରି ପାରିବେ ଏବଂ ଏଇ କୁଣ୍ଡରେ ପଶି ଏଇ କୁଣ୍ଡରେ ଆପଣମାନେ ବାହାରି ପାରିବେ। ଦେଖନ୍ତୁ, ଏ ହେଉଛି କେଶରୀ କୁଣ୍ଡର ଶିବ ମନ୍ଦିର ନା? ଏବଂ କୁଣ୍ଡକୁ ଭଲ ଭାବରେ ଦେଖନ୍ତୁ। ଦିବ୍ୟ ଭାଇ ପାଣିରେ ବହୁତ ସୁନ୍ଦର ଖେଳୁଛନ୍ତି, ଦେଖନ୍ତୁ ମଜା ନେଉଛନ୍ତି। ଏବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଆମେ ଶିବ ମନ୍ଦିରକୁ ଯିବା, ଯାହାକି କେଶରୀ କୁଣ୍ଡରେ ପଡ଼େ। ଦେଖନ୍ତୁ, ନଦୀ ସେପାରରେ ହେଉଛି ସରେଇ ଏବଂ ନଦୀ ଏପାରରେ ହେଉଛି କେଶରୀ କୁଣ୍ଡ। ଚାଲନ୍ତୁ ଏବେ ଆମେ ଯିବା କେଶରୀ କୁଣ୍ଡ ଶିବ ମନ୍ଦିର ବୁଲି। ଦେଖନ୍ତୁ, ବର୍ତ୍ତମାନ ଆମେ କେଶରୀ କୁଣ୍ଡ ଗ୍ରାମରେ ପହଞ୍ଚି ଯାଇଛୁ, ଯେଉଁଠିକି ଆମକୁ ଆସିବା ପାଇଁ ନଦୀ କ୍ରସ୍ କରିବାକୁ ପଡ଼ିଲା। ଏବଂ ବର୍ତ୍ତମାନ ଆମେ ଶିବ ମନ୍ଦିର ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇ ନଦୀଟି ଆମେ କ୍ରସ୍ କରି ଆସିଛୁ। ଜୟ ଭୋଲେନାଥ। ଦେଖନ୍ତୁ, ଶିବଙ୍କ ମନ୍ଦିର। ଚାଲନ୍ତୁ ଏବେ ଆମେ ଏଣ୍ଟ୍ରି ଦ୍ୱାରକୁ ଯିବା। ଏଇଠି ହେଉଛି ଏକ୍ଜିଟ୍ ଦ୍ୱାର ଏବଂ ଏଣ୍ଟ୍ରି ଦ୍ୱାର ପ୍ରାୟ ସେପଟେ ଅଛି। ତିନି ଗୋଟି ଦ୍ୱାର ଅଛି, ଦୁଇଟି ଏଣ୍ଟ୍ରି ଦ୍ୱାର ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।